ଚାମଚା ମୋଦି ଏ ଚାମଚାକୁ ବସେଇ ଓଡ଼ିଶାରୁ ଦେଇ ସାରିଲାଣି, ଗୋପାଳପୁର ବନ୍ଦର ଦେଇ ସାରିଲାଣି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇ ସାରିଲାଣି। ଆମେ ଆନ୍ଦୋଳନକୁ ରୋକିଛୁ। ଖଣି ତାକୁ ଦବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଦରକାର ପଡ଼ିଲେ ମୋଦିକି ଆମେ ଛାଡ଼ିବୁନି। ଓଡ଼ିଶାର ଗର୍ବ, ଓଡ଼ିଶାର ଧନ, ବେଷ୍ଟ ବକ୍ସାଇଟ୍ ଗନ୍ଧମାର୍ଦ୍ଦନ। ମୋଦି ଚାହୁଁଛି ଆମେରିକା ପ୍ୟାଟର୍ନ କରିବା ପାଇଁ, ଯେଉଁଟାକି ଇମ୍ପସିବଲ୍। 30-40 କୋଟି ଲୋକ ତାଙ୍କର ଭୋଟ ଦିଅନ୍ତି, ଆମର 120 କୋଟି ଲୋକ ଭୋଟ ଦିଅନ୍ତି, 140 କୋଟି ପପୁଲେସନ୍। ତେଣୁ ତାଙ୍କୁ ଆମକୁ ତୁଳନା କରିବା ଇମ୍ପସିବଲ୍। 10-20 କୋଟି ଲୋକର ଭୋଟରେ ତାଙ୍କ ରାଷ୍ଟ୍ରପତି, ୱାର୍ଲଡର ନମ୍ବର ୱାନ୍ ରାଷ୍ଟ୍ରପତି, ଆମର 140 କୋଟି ଲୋକର ରାଷ୍ଟ୍ରପତି। Impossible. One day one nation one vote impossible. କେବଳ ହେଇପାରିବ one day one nation Lok Sabha vote ହେଇପାରିବ, କିନ୍ତୁ ଷ୍ଟେଟ୍ ଗୁଡ଼ାକ ହେଇପାରିବନି। ତାଙ୍କର ଟର୍ମ କେତେବେଳେ ସରିଛି, କେତେବେଳେ ନୂଆ ହେଇଛି। ମୁଁ ଆଗରୁ କହୁଥିଲି, ମହାରାଷ୍ଟ୍ର ହେଇଛି ଏବେ, ହରିୟାଣା ହେଇଛି ଏବେ, ଆମର ଝାଡ଼ଖଣ୍ଡରେ ହେଇଛି ଏବେ। ୟା ଭିତରେ ଫେର ହବ ଦିଲ୍ଲୀରେ ଭୋଟ, ବିହାରରେ ଭୋଟ। ତେଣୁ impossible one nation one vote.
Modi government ଯୋଉ କଥା କହୁଛନ୍ତି ଯେ ଭୋଟର ଖର୍ଚ୍ଚ ହାରଟା କମିବ ଏହା ଫଳରେ।
ସିଏ ବେଶୀ ଖର୍ଚ୍ଚ କରିବା ଲୋକ। ସେ ଏ ଆଦାନୀ ଫାଦାନୀଠୁ ପଇସା ଆଦାୟ କରି ଭାରତ ବର୍ଷର ମୂଲ୍ୟବାନ ଖଣି ସମ୍ପଦକୁ ବିକ୍ରି କରି ଓଡ଼ିଶା କ୍ରୋମ୍ ବକ୍ସାଇଟ୍ ଦେଇ ସାରିଲାଣି ଆଦାନୀ। ଏ ଚାମଚା ମୋଦି ଏ ଚାମଚାକୁ ବସେଇ ଓଡ଼ିଶାରୁ ଦେଇ ସାରିଲାଣି, ଗୋପାଳପୁର ବନ୍ଦର ଦେଇ ସାରିଲାଣି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇ ସାରିଲାଣି। ଆମେ ଆନ୍ଦୋଳନକୁ ରୋକିଛୁ। ଗନ୍ଧମାର୍ଦ୍ଦନ ହେଉଛି ୱାର୍ଲଡର ବେଷ୍ଟ ବକ୍ସାଇଟ୍ ଖଣି, ତାକୁ ଦବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଦରକାର ପଡ଼ିଲେ ମୋଦିକି ଆମେ ଛାଡ଼ିବୁନି। ଇଏ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଇଏ ଫୁଟକା ତାଳି ମାରିଦେଲେ ପଳେଇବ। ମୋଦିକି ବି ଛାଡ଼ିବୁନି ଆମେ। ଓଡ଼ିଶାର ଗର୍ବ, ଓଡ଼ିଶାର ଧନ, ବେଷ୍ଟ ବକ୍ସାଇଟ୍ ଗନ୍ଧମାର୍ଦ୍ଦନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ଇମ୍ପସିବୁଲ୍, ଆମେ ଦେଆଇ ଦେବୁନି।